ହଟିବ ଯଶିପୁର ବାସୀଙ୍କ ଦୁର୍ଦ୍ଦଶା। କିଛି ମାସ ପରେ କାର୍ଯ୍ୟକ୍ଷମ ହେବ ଯଶିପୁର ବଜାର ମଧ୍ୟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଇପାସ୍ ରୋଡ। ଦୀର୍ଘଦିନ ହେବ ମୟୂରଭଞ୍ଜ ଜିଲ୍ଲା ଯଶିପୁରର ମରଣଯନ୍ତା ପାଲଟିଥିବା 49 ନମ୍ବର ଜାତୀୟ ରାଜପଥ ଖାଲଖମାରେ ଭର୍ତ୍ତି ହୋଇ ରହିଥିବାରୁ ବଜାର ସାରା ଧୂଳି ଧୂସର ହେବା ସହ ଏକ ମାସ ମଧ୍ୟରେ ଜାତୀୟ ରାଜପଥର ଅବ୍ୟବସ୍ଥା ଯୋଗୁଁ ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରାଣହାନି ଘଟିଲାଣି। ସେପଟେ ଜାତୀୟ ରାଜପଥର ବାଇପାସ୍ ରୋଡର ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କଲେ ବି ଫଳ ଶୂନ।
ଦେଖନ୍ତୁ, ଆମ ନୂଆ ସରକାର ଆସିଲା ପରେ ସବୁ ଜିନିଷ ଆପଣ ଦେଖୁଥିବେ, କାମ ନିଶ୍ଚିତ ଭାବରେ ଆଗକୁ ଯାଉଛି। ଡବଲ ଇଞ୍ଜିନ୍ର ସରକାର ଅଛି। ପଲ୍ଲୀରୁ ଦିଲ୍ଲୀ ଯାଏ ଆମର ସରକାର ଅଛି ନିଶ୍ଚିତ ଭାବରେ ଏବଂ ପାର୍ଲାମେଣ୍ଟରେ ବି କଥା ହେଉଛି। ବହୁତ ଇସ୍ୟୁ ଥିଲା, ଆପଣ ଦେଖିବେ, ବାଙ୍ଗିରିପୋଷି ଘାଟି କଥା ହଉ, ବାଇପାସ୍ ହଉ, ଏଠି ଜମି ପାଇଁ ଦୀର୍ଘ ଦିନର ସମସ୍ୟା ଥିଲା। ଆମ ସରକାର ଆସିଲା ପରେ ତାକୁ ବି ଆମେ ସୁଧରେଇଛେ। ଯାହା ଯାହା ଯେଉଁଠି ଅଟକି ଥିଲା ବିଗତ ଦିନମାନଙ୍କରେ ଡବଲ ଇଞ୍ଜିନ୍ର, ସେଇଟା ହେଉଛି ସାଧାରଣ ଲୋକମାନେ ବୁଝିବା କଥା।
ଶେଷରେ ଅଭିଯୋଗ ପାଇ ଯଶିପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ନିଜେ ଜାତୀୟ ରାଜପଥର ବାଇପାସ୍ ରୋଡର ନିର୍ମାଣ କାର୍ଯ୍ୟ ଚାଲୁଥିବା ସ୍ଥାନରେ ପହଞ୍ଚି ରୋଡ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ତାଗିଦ କରିଥିଲେ। ମନ୍ତ୍ରୀଙ୍କ ତାଗିଦ ପରେ ଆଗାମୀ 4 ମାସ ପରେ ରାସ୍ତା କାର୍ଯ୍ୟକ୍ଷମ ହେବ ବୋଲି ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ପକ୍ଷରୁ ସୂଚନା ମିଳିଛି।
सर, अप्रैल एंड में हमारा फाइनल ट्रैफिक छोड़ने का प्लान है, इंक्लूडिंग सर्विस रोड के साथ। एक्चुअली डिले हो गया थोड़ा, फ्लाई ऐश का प्रॉब्लम था और अपना एक लैंड अभी भी जशीपुर में आज भी फंसी हुई है, जो मंडे को क्लियर होगी। अभी अप्रैल लास्ट, अप्रैल एंड में गाड़ी हम चालू कर देंगे, बाईपास में ट्रैफिक छोड़ देंगे।
ଯଶିପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।